ଲୋକପ୍ରିୟ ଅଭିନେତ୍ରୀ ଶ୍ରୀଦେବୀଙ୍କ ସୁପର ଡୁପର ହିଟ୍ ଚାଲବାଜ ପୁଣି ଥରେ ଚର୍ଚ୍ଚାକୁ ଆସିଛି। 1989ରେ ରିଲିଜ୍ ହୋଇଥିବା ଏହି ଫିଲ୍ମରେ ଶ୍ରୀଦେବୀ ଡବଲ ରୋଲରେ ନଜର ଆସିଥିଲେ ଏବଂ ତାଙ୍କର ମନଛୁଆଁ ଅଭିନୟ ଦର୍ଶକଙ୍କୁ କିମିଆ କରିଥିଲା। ତେବେ ଶ୍ରୀଦେବୀ ଆଜି ଦୁନିଆରେ ନଥିଲେ ବି ତାଙ୍କ ପ୍ରଶଂସକଙ୍କ ମନରେ ଘର କରି ଯାଇଛନ୍ତି। ସୂତ୍ର ଅନୁସାରେ ବୋନି ଚାଲବାଜ 2 ନିର୍ମାଣ କରିବାକୁ ଯୋଜନା କରୁଛନ୍ତି। ଏଥିରେ ସେ ନିଜ ଝିଅ ତଥା ଅଭିନେତ୍ରୀ ଜାହ୍ନବୀ କପୁରଙ୍କୁ ମୁଖ୍ୟ ଭୂମିକା ଦେବା ଲାଗି ନିଷ୍ପତ୍ତି କରିସାରିଛନ୍ତି। ଆଉ ଏ ସମ୍ପର୍କରେ ପ୍ରଶ୍ନ କରାଯିବା ପରେ ବୋନି କପୁର କହିଛନ୍ତି, ମୋ ଝିଅ ଜାହ୍ନବୀ ତା ମା ପୂର୍ବରୁ କରିଥିବା ଭୂମିକାରେ ଅଭିନୟ କରିବା ପାଇଁ ଖୁବ୍ ଆଗ୍ରହୀ। ତେବେ ଜାହ୍ନବୀଙ୍କୁ ନେଇ ଚାଲବାଜ ନିର୍ମାଣ କରିବାକୁ ଅନେକ ଯାଉଛନ୍ତି। ମୁଁ ଜାଣିନାହିଁ ଯେ ଜାହ୍ନବୀ ସେମାନଙ୍କୁ ହଁ କହିଛନ୍ତି କି ନା, କିନ୍ତୁ ଏହା ନିଶ୍ଚିତ ଯେ ବର୍ତ୍ତମାନ ତିନି ଜଣ ପ୍ରଯୋଜକ ଜାହ୍ନବୀଙ୍କ ସହିତ ଚାଲବାଜର ରିମେକ୍ ନେଇ ଆଲୋଚନା କରୁଛନ୍ତି। ଆଉ ଚତୁର୍ଥ ବ୍ୟକ୍ତି ଜଣକ ହେଉଛି ମୁଁ। Bureau report,